ଏକ ନୂଆ ପ୍ରକାରର ଫ୍ରଡ଼୍ ଆଜିକାଲି ହେଉଛି, ସାଇବର ଫ୍ରଡ଼୍ ହେଲା ଯେ ଆପଣଙ୍କ ଇଲେକ୍ଟ୍ରିକ୍ ବିଲ୍ ବାକି ଅଛି, ଯଦି ପଇସା ନଦେବେ ତାହେଲେ କଟିଯିବ କନେକ୍ସନ୍। ଏମିତି ହେଇକି ଆପଣଙ୍କୁ SMS ଆସୁଛି। ଆଉ ଦେଖନ୍ତୁ, ଇଏ ବି ଗୋଟେ ପ୍ରକାର ଫ୍ରଡ଼୍। ଇଏ ପ୍ରାୟ ଏଇଭଳିଆ ଯେଉଁ ଫ୍ରଡ଼୍ 3 ବର୍ଷ ତଳୁ ଏମିତି ଚାଲିଛି। ଏଇଟା ଫାଷ୍ଟ ଷ୍ଟାର୍ଟ ହେଇଥିଲା ନର୍ଥ ଇଷ୍ଟରୁ, ସେ ଚାଲି ଆସିଛି। ଏଇଥିରେ କ'ଣ ହୁଏ ନା, ଗୋଟେ ମୋବାଇଲ ନମ୍ବରରୁ ଆପଣଙ୍କୁ ଆସିବ ମେସେଜ ଯେ ଆପଣଙ୍କର ଇଲେକ୍ଟ୍ରିକ୍ ପଇସା ଦେଇନାହାନ୍ତି, ମନ୍ଥ ଡ୍ୟୁ ବାକି ଅଛି, ଡ୍ୟୁଜ୍ ଅଛି, ଆପଣ ଯଦି ଆଜି ସୁଦ୍ଧା ନଦେବେ ତାହେଲେ କନେକ୍ସନ୍ କାଟି ଦିଆଯିବ। ଆଉ ଏଇ ଗୋଟେ ନମ୍ବର ଦେଇଥିବେ ଯେ ଏଇ ନମ୍ବରରେ ଆପଣ ଇଲେକ୍ଟ୍ରିକ୍ ଅଫିସର, ତାଙ୍କ ସହିତ କଥା ହୁଅନ୍ତୁ। ଆପଣ ଦେଖନ୍ତୁ, ଏଇଥିରେ ଏଇଭଳିଆ ମେସେଜ ଆସୁ ଆସୁ ଭାବିବା କଥା ଯେ ଯେଉଁ ଯେଉଁ କମ୍ପାନୀରୁ ଆସିବ, ଧରନ୍ତୁ ଓଡ଼ିଶାରେ ଆପଣଙ୍କର ଟାଟାରୁ ଆସିବା କଥା, ଟାଟାର ଯେଉଁ ନମ୍ବରରୁ ଆସିବ, ଗୋଟେ ମୋବାଇଲ ନମ୍ବରରୁ କେବେ ମେସେଜ ଆସେନି ଏଇଭଳିଆ ଜିନିଷ। ସବୁବେଳେ ଟାଟାର ସର୍ଟ କୋଡ଼୍ ନମ୍ବରରୁ ଆସିବା କଥା ଯେଉଁ ଆସେ, କିନ୍ତୁ ସେଥିରେ ଆସିନଥିବ। ସେଥିରେ ଦେଖିବେ ଗୋଟେ ମୋବାଇଲରୁ ଆସିଥିବ। ତାପରେ ଦେଖିବେ ଯଦି ଏଇଟା ଆପଣଙ୍କର ପଇସା କଟିଯାଇଛି କି ଆପଣ ପଇସା ଦେଇଛନ୍ତି ନା ନାହିଁ, ନିଜେ ଆପଣ ଚେକ୍ କରିବେ ବା ପଚାରିବା କଥା ଫୋନ୍ରେ। ଆଉ ଗୋଟେ ଦେଖନ୍ତୁ କି କେହି କେଉଁ ଇଲେକ୍ଟ୍ରିକ୍ କେଉଁ କମ୍ପାନୀ ନାହିଁ ଯେ ଗୋଟେ ଦିନରେ ସାଙ୍ଗେ ସାଙ୍ଗେ ଗୋଟେ ମେସେଜ ପଠେଇକି ଡିଲ୍ ଆପଣଙ୍କର ଲାଇନ୍ କାଟିଦେବ। ସେଥିପାଇଁ ଆପଣ ଏଇଭଳିଆ ଜିନିଷଟା ମେସେଜ ଆସିଲେ ଡରନ୍ତୁ ନାହିଁ ଟୋଟାଲ। ଆଉ ସେ ଯିଏ ଯେଉଁ ନମ୍ବର ଦେଇଥିବ ତା ସହିତ କଥାବାର୍ତ୍ତା ହେବେନି, କାହିଁକିନା କଥା ହେଲା ମାନେ ସେ କ'ଣ କରିବେ ନା, ସେମାନେ ଆପଣଙ୍କର ନମ୍ବରରୁ ସେ କ'ଣ କରିବେ, ୱେବସାଇଟ୍କୁ ଯିବେ, ଯାଇକି ୱେବସାଇଟ୍ରେ ଆପଣଙ୍କ ନମ୍ବର ଦେଇ ଦେଇକି ଆପଣଙ୍କର ଡିଟେଲ୍ କହିଦେବେ କେତେ ଟଙ୍କାର ବିଲ୍ ଅଛି କ'ଣ। କାହିଁକିନା ସେଥିରୁ ସେ ଆପଣଙ୍କ ବିଶ୍ୱାସ ହେଇଯିବ ଯେ ସତରେ ସେମାନେ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟରୁ ବା ଟାଟାରୁ କହୁଛନ୍ତି ବୋଲି। କିନ୍ତୁ ନୁହଁ, ସେ ଯାଇକି ସେଇ ଟାଟାର ୱେବସାଇଟ୍ରୁ ହିଁ ଖୋଜିକି ଆପଣଙ୍କୁ କହିଦେବେ ଆପଣଙ୍କର ବିଲ୍ କେତେ ଅଛି। ସେଥିପାଇଁ ଟୋଟାଲ୍ ଏଇଭଳିଆ ପଶିବେନି, କାହିଁକିନା ଏଇଭଳିଆ ଗୋଟେ କେସ୍ରେ 6-7 ଲକ୍ଷ ଟଙ୍କା ଜଣଙ୍କର ଚାଲିଯାଇଛି ରିସେଣ୍ଟଲି। ଆଉ କେବେ ବି ଯଦି ଇଲେକ୍ଟ୍ରିକ୍ ବିଲ୍ ଆସୁ କିମ୍ବା ଟେଲିଫୋନ୍ ବିଲ୍, ଆପଣଙ୍କ ଟେଲିଫୋନ୍ ବିଲ୍ ଦିଆହେଇନି କାଟିଦେବୁ, ଏସବୁ ଜିନିଷ ଆପଣ ଧରନ୍ତୁ, ଏଇଟା ସବୁ କମନ୍ ସେନ୍ସ ଆପଣଙ୍କର ଆପ୍ଲାଏ କରିବେ। ଟେଲିଫୋନ୍ ସିମ୍ କ'ଣ ହେଲା ଆପଣଙ୍କର କାଟିଦେବେ କେମିତି? ଆପଣ ତ ଆଗ ପ୍ରଥମେ କ'ଣ ହେବ, ଇନକମିଂ ବନ୍ଦ ହେବ, ତାପରେ ଆଉଟ୍ ଗୋଇଂ ବନ୍ଦ ହେବ, ତାପରେ କେତେ ଦିନ ପରେ ଆପଣଙ୍କର ବନ୍ଦ ହେବ। ହେଲା ଭିତରେ ଆଜିକାଲି ତ ଗଳିକନ୍ଦିରେ ଆପଣଙ୍କ ସିମ୍ ମିଳୁଛି, କାହିଁକି ମାନେ ଏଇଭଳିଆ ଡରରେ ତାକୁ କାହିଁ ଫୋନ୍ କରିବେ? ସେମିତି ଇଲେକ୍ଟ୍ରିକ୍ ଜିନିଷ ହେଉଛି, ଆପଣ କହିବେ ମୁଁ ମୋର ଯାଇକି ପାଖରେ ପଚାରିକି ଆସିବି କିମ୍ବା ଟୋଲ୍ ଫ୍ରି ନମ୍ବରରେ ଫୋନ୍ କରିକି ବୁଝିବେ। ଏଭଳିଆରେ କେବେ ଆପଣ ଫସିବା କଥା ନୁହଁ। ଏଇ ନୂଆ ପ୍ରକାର ଫ୍ରଡ଼୍ ଏଇଟା ଜାଣି ରଖିବା ଦରକାର।